In this video I am going to telling about three most important point from your partner. ଯଦି ତୁମେ ଏହି ତିନୋଟି ସଂକେତ ଜାଣିପାରିବ ତ ବିଶ୍ୱାସ କର, ତୁମେ ବହୁତ ସହଜରେ ଜାଣିପାରିବ ତୁମ ପାର୍ଟନର ତୁମ ପ୍ରେମରେ ପୁରା ଭାବରେ ପାଗଳ ହୋଇସାରିଛନ୍ତି, ତୁମ ପ୍ରେମରେ ପୁରା ଭାବରେ ବୁଡ଼ି ସାରିଛନ୍ତି ନା ନାହିଁ। ସବୁକିଛି ଜାଣିପାରିବ ଏହି ତିନୋଟି ପଏଣ୍ଟ ଯଦି ବୁଝିଯିବ ତ, ଯଦି ଜାଣିଯିବ ତ। ଯଦି ଏହି ତିନୋଟି ପଏଣ୍ଟ ତୁମ ପାର୍ଟନର ପାଖରେ ଅଛି, ଜାଣିଯିବ ତୁମ ପାର୍ଟନର ତୁମ ପ୍ରେମରେ ପୁରା ଭାବରେ ପାଗଳ ହୋଇସାରିଛନ୍ତି। ବାସ୍, ଏହି ତିନୋଟି ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। And that will going to become very very good point and good sign. ସେଥିପାଇଁ ଏହି ଭିଡ଼ିଓକୁ ଧ୍ୟାନରେ ଶେଷ ପର୍ଯ୍ୟନ୍ତ ଦେଖିବ। ଡେଫିନେଟଲି ତୁମେ ବହୁତ କିଛି ଜାଣିପାରିବ ଏହି ଭିଡ଼ିଓକୁ ଦେଖି ସାରିଲା ପରେ। ଆଉ ତୁମେ ତୁମ ପାର୍ଟନରକୁ ତୁମେ ଜାଣିପାରିବ ସେ ତୁମକୁ କେତେ ଅଧିକା ଭଲ ପାଉଛନ୍ତି ନା ନାହିଁ, ପାଗଳ ଭଳି ଭଲ ପାଉଛନ୍ତି ନା ନାହିଁ, ସବୁ କିଛି ଜାଣିପାରିବ। ଯାହାକି ଏହି ଭିଡ଼ିଓକୁ ଯଦି କମ୍ପ୍ଲିଟଲି ଦେଖିପାରିବ ତ ତୁମେ ସବୁ କିଛି ଜାଣିପାରିବ। ତ ସେଥିପାଇଁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଚାଲନ୍ତୁ ଜାଣିବା ତୁମ ପାର୍ଟନର ତୁମକୁ ପାଗଳ ଭଳି ଭଲ ପାଉଛନ୍ତି ନା ନାହିଁ, ତୁମେ କେମିତି ଜାଣିପାରିବ। ବାସ୍, ଏହି ତିନୋଟି ପଏଣ୍ଟକୁ ବୁଝିବାକୁ ପଡ଼ିବ ଧ୍ୟାନ ସେ। ତ ପ୍ରଥମ ପଏଣ୍ଟ ଯାହା ଆସୁଛି, ଆସ୍କ ବିଫୋର୍ ଟାସ୍କ। ଏହାର ମାନେ କିଛି କରିବା ପୂର୍ବରୁ କିଛି ପଚାରିବା। ଦେଖ, ଦୁଇ ପ୍ରକାର କଣ୍ଡିସନ୍ ଥାଏ। ଗୋଟେ ହେଲା ଇନଫର୍ମେସନ୍ ନେବା ଆଉ ସେକେଣ୍ଡ ହେଲା ପରମିସନ୍ ନେବା। ତ ପ୍ରଥମ ସିଚୁଏସନ୍ରେ କ'ଣ ହୁଏ ନା, ତୁମେ କୁଆଡ଼େ ବି ଯିବା ପାଇଁ ଚାହୁଁଛ ତ ଚାଲିଯାଅ ଆଉ ପାର୍ଟନରକୁ କହିଦିଅ ମୁଁ ସେହି ଜାଗାକୁ ଯାଇଥିଲି, କିମ୍ବା ଇନଫର୍ମେସନ୍ ଦିଅ ମୁଁ ସେହି ଜାଗାକୁ ଯିବି। ତ ସେକେଣ୍ଡ ସିଚୁଏସନ୍ କ'ଣ ନା, ତୁମେ ପଚାରିପାରିବ, ପରମିସନ୍ ନେବାର ଅଛି, ମୁଁ ସେହି ଜାଗାକୁ ଯିବାର ଅଛି, ମୁଁ ଯିବି ନା ନାହିଁ, ମୁଁ ସେହି କାମ କରିବି ନା ନାହିଁ, ମୁଁ ଏହି ଜିନିଷ କିଣିବି ନା ନାହିଁ। ତ ଏହି ସବୁକୁ ଆମେ ପରମିସନ୍ ନେବା କୁହନ୍ତି। ତ ସେଥିପାଇଁ ଯଦି ତୁମ ପାର୍ଟନର ଛୋଟ ଛୋଟ କଥାରେ ପରମିସନ୍ ନେଉଛନ୍ତି ତ ଡେଫିନାଇଟଲି ସେ ତୁମ ପ୍ରେମରେ ପାଗଳ ହୋଇସାରିଛନ୍ତି, ତୁମକୁ କେବେ ଛାଡ଼ି ପାରିବେ ନାହିଁ। ତୁମ ପ୍ରେମରେ ସେ ଡୁବି ସାରିଛନ୍ତି, ତୁମ ପ୍ରେମରେ ସେ ପାଗଳ ହୋଇସାରିଛନ୍ତି। ଆଉ ଏଠାରେ ଗୋଟେ କଣ୍ଡିସନ୍ ଅଛି, ତୁମ ପାର୍ଟନର ଉପରେ କିଛି ପ୍ରେସର ହେବା କଥା ନୁହେଁ। ମାନେ ମୁଁ ସେହି ଜାଗାକୁ ଯିବି ନା ନାହିଁ, ମାନେ ପରମିସନ୍ ନେଉଛନ୍ତି ତ ଜାଣିଯିବ ସେ ତୁମ ପ୍ରେମରେ ପୁରା ପାଗଳ ହୋଇସାରିଛନ୍ତି। ତୁମେ ତାଙ୍କୁ କିଛି ପ୍ରେସର କରୁନାହ କିମ୍ବା ପ୍ରେସର କରି ପଚାରୁନାହ କିମ୍ବା କହୁନାହ, ତାଙ୍କ ଇଚ୍ଛାରେ ସେ କହୁଛନ୍ତି ତ ଜାଣିଯିବ ସେ ତୁମ ପ୍ରେମରେ ପୁରା ଭାବରେ ପାଗଳ ହୋଇସାରିଛନ୍ତି। ପଏଣ୍ଟ ନମ୍ବର 2, କମ୍ପ୍ଲିମେଣ୍ଟ ଦିଅନ୍ତି, ତୁମ ସାମ୍ନାରେ ନୁହେଁ, ଅନ୍ୟଙ୍କ ସାମ୍ନାରେ। ତ ଏଠାରେ ତୁମ ପାର୍ଟନର କମ୍ପ୍ଲିମେଣ୍ଟ ତ ଦେଉଛନ୍ତି, କିନ୍ତୁ ତୁମ ସାମ୍ନାରେ ଦେଉନାହାନ୍ତି, କିନ୍ତୁ ଅନ୍ୟ ଜଣଙ୍କ ସାମ୍ନାରେ କିମ୍ବା ଅନ୍ୟ ଜଣଙ୍କ ଆଗରେ କମ୍ପ୍ଲିମେଣ୍ଟ ଦେଉଛନ୍ତି। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯେମିତିକି ତୁମର ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଅନ୍ୟଙ୍କ ଆଗରେ ତୁମ କଥା କହୁଛନ୍ତି ତ ବହୁତ ଭଲ କଥା, ତୁମ ବିଷୟରେ ବହୁତ ଭଲ ଭଲ କଥା କହୁଛନ୍ତି, ସେ ଏମିତି ସେମିତି, ଏମିତି କରନ୍ତି, ସେମିତି କରନ୍ତି, କ୍ୱାଲିଟି ବହୁତ ତାଙ୍କର ଅଛି, ଏଇଆ ସେୟା। ଆଉ ଏହିସବୁ କଥା ତୁମେ ଅନ୍ୟ କାହା ପାଖରୁ ଜାଣିପାରିଲ। ଯାହାକି ଏହିଭଳି ସିଚୁଏସନ୍ ହେଉଛି, ଯଦି ବାରମ୍ବାର ଏହିଭଳି ଜିନିଷ ଶୁଣିବାକୁ ମିଳୁଛି ତ ଡେଫିନାଇଟଲି ଏହି ପଏଣ୍ଟ କହିଥାଏ ତୁମ ପାର୍ଟନର 110% ତୁମ ପ୍ରେମରେ ପାଗଳ ହୋଇସାରିଛନ୍ତି, ଯାହାକି ବହୁତ ଭଲ ସାଇନ୍ ଆଉ ବହୁତ ଭଲ କଥା। ଯଦି ତୁମ ପାର୍ଟନର ତୁମ ଆଗରେ କିଛି କମ୍ପ୍ଲିମେଣ୍ଟ ଦେଉନାହାନ୍ତି, କିନ୍ତୁ ଅନ୍ୟ ଜଣଙ୍କ ଆଗରେ କମ୍ପ୍ଲିମେଣ୍ଟ ଦେଉଛନ୍ତି, ଆଉ ତୁମେ ସେହି ସବୁ କଥା ଇନଡାଇରେକ୍ଟ ଆଉ କାହା ପାଖରୁ ଶୁଣିପାରୁଛ ତ ତୁମେ ଜାଣିଯିବ ତୁମ ପାର୍ଟନର ବହୁତ ଅଧିକା ତୁମକୁ ପ୍ରେମ କରୁଛନ୍ତି ଆଉ ପ୍ରେମରେ ପାଗଳ ହୋଇସାରିଛନ୍ତି ତୁମର। ପଏଣ୍ଟ ନମ୍ବର 3, କୁଲେଡ଼ ପର୍ସନ୍। ତୁମ ପାର୍ଟନର ତୁମ ସହିତ ରିଲେସନସିପ୍ରେ ଆସିଲା ପରେ ବହୁତ କୁଲ୍ ହେଇଯାଇଛନ୍ତି ଯଦି, କୁଲ୍ର ମାନେ ଅଡ୍ ଇଭେନ୍ ବେଶୀ ଫରକ ପଡ଼ିନଥାଏ, ମାନେ ପ୍ରୋବ୍ଲେମ୍ ଆସିଲେ ବି ନର୍ମାଲ ମଣିଷ ଭଳି ତୁମ ସହିତ ବିହେଭ୍ କରୁଛନ୍ତି, ବହୁତ ଅଧିକା ରିଆକ୍ଟ କରୁନାହାନ୍ତି, କୁଲ୍ ରହି ସବୁଠୁ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି। ଯଦି ଏମିତି ତୁମ ଆଗରେ ତୁମ ପାର୍ଟନର ଶୋ କରୁଛନ୍ତି ତ ଜାଣିଯିବ ବହୁତ ଭଲ କଥା, ଯାହାକି ଏମିତି ମଣିଷ ବହୁତ ମୁସ୍କିଲରେ ମିଳନ୍ତି। ଯଦି ଏମିତି ମଣିଷ ତୁମ ସାମ୍ନାରେ ମିଳିଯାଉଛନ୍ତି ତ ତୁମ ପାର୍ଟନର ଏମିତି, ତ ଏହା ବହୁତ ବଡ଼ ସଂକେତ ହୋଇଥାଏ, ସେହି ମଣିଷ ତୁମ ପ୍ରେମରେ ପାଗଳ ହୋଇସାରିଛି ଆଉ ସେ ତୁମକୁ କେବେ ଛାଡ଼ିପାରିବ ନାହିଁ। ଯାହାଫଳରେ ଏହି ତିନୋଟି ପଏଣ୍ଟରୁ ଦୁଇଟି ପଏଣ୍ଟ ଯଦି ତୁମେ ତୁମ ପାର୍ଟନର ଭିତରେ ଦେଖିବା ପାଇଁ ଚାହୁଁଛ ତ 110% ମୁଁ ଗ୍ୟାରେଣ୍ଟି ଦେଉଛି, ସେହି ମଣିଷ ତୁମ ପ୍ରେମରେ ପାଗଳ ହୋଇସାରିଛି, ତୁମକୁ କେବେ ବି ଛାଡ଼ି ପାରିବ ନାହିଁ। I Hope ଆପଣମାନେ ବୁଝିପାରିଥିବେ ଯେ ତୁମ ପ୍ରେମରେ କିଏ ପାଗଳ ହୋଇସାରିଛି ନା ନାହିଁ, କେମିତି ଜାଣିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କରିଦିଅ। କାହିଁ ଆଉ ଏହି ଭିଡ଼ିଓ ଅଧିକରୁ ଅଧିକ ସେୟାର କର, କାହିଁକିନା ବହୁତ ଜଣ ମିଛ ପ୍ରେମରେ ଥାଆନ୍ତି, ଯାହାକି ଏହି ଭିଡ଼ିଓ ଦେଖିଲା ପରେ ସେମାନେ ଜାଣିପାରିବେ ଯେ ତାଙ୍କ ପାର୍ଟନର ସତରେ ତାଙ୍କୁ ପ୍ରେମ କରୁଛି ନା ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟ କର, ଆଉ କିମ୍ବା ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ସେଥିରେ ମୋତେ ମେସେଜ୍ କରିପାରିବ। Thank you so much.